ଜୟ ଜଗନ୍ନାଥ। ଆଉ ପିଲାମାନେ ସବୁ ଭଲ ତ? ପାଠ ପଢ଼ୁଛ ନା ନାହିଁ? ପାଠ ପଢ଼ିବା ହେଲା। ଆମେ ପୂର୍ବରୁ ପଢ଼ିଥିଲେ ଉତ୍କଳପୁତ୍ର ପ୍ୟାରୀମୋହନ ର ପ୍ରଥମ ଭାଗ ଆମେ ପଢ଼ିଥିଲେ ଏବଂ ସେ ପ୍ରଥମ ଭାଗରେ ଆମେ ଜାଣିଥିଲେ ଯେ ତାଙ୍କର ଯେଉଁ ଦରଖାସ୍ତ ଜୁତିଆନ ଲେଖା ପାଇଁ ତାଙ୍କୁ କଲେଜରୁ ବହିଷ୍କାର କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ୟାରୀମୋହନ ସରକାରଙ୍କର ଏଇ ମନମୁଖୀ ନୀତି ଯୋଗୁଁ କଲେଜରୁ ଯେଉଁ ବହିଷ୍କାର ହେଇଥିଲେ, ସେଥିପାଇଁ ତାଙ୍କ ମନରେ ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ଘୋର ବିତୃଷ୍ଣା ଭାବ ଜାତ ହେଇଥିଲା, ଯାହାଫଳରେ ଏକ ସ୍ୱାଧୀନ ଶିକ୍ଷାନୁଷ୍ଠାନ ସେ ଗଠନ କରିଥିଲେ, ଯେଉଁଟାକି କଟକ ଏକାଡେମୀ ନାମରେ 1875 ମସିହାରେ କଟକଠାରେ ସ୍ଥାପନ କରିଥିଲେ ଏବଂ 1879 ମସିହାରେ ତାହା ଉଚ୍ଚ ଇଂରାଜୀ ବିଦ୍ୟାଳୟରେ ପରିଣତ ହୋଇଥିଲା। କିଛି ଦିନ ସେ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ବିଦ୍ୟାଳୟର ଆର୍ଥିକ ଅବସ୍ଥାର ସୁଧାର ଆଣିବା ପାଇଁ ଅନ୍ୟତ୍ର ଚାକିରି କରିଥିଲେ ଏବଂ ତାଙ୍କର ଦେହାନ୍ତ ପରେ ସେ ବିଦ୍ୟାଳୟଟି ପ୍ୟାରୀମୋହନ ଏକାଡେମୀ ନାମରେ ନାମିତ ହେଲା ଏବଂ ସେ ଓଡ଼ିଶା ବା ଉତ୍କଳ, ସେ ସମୟରେ ଓଡ଼ିଶାର ନାଁ ଥିଲା ଉତ୍କଳକୁ ବହୁତ ଭଲ ପାଉଥିଲେ। ଉତ୍କଳର ଭାଷା ସଂସ୍କୃତିକୁ ଆପଣାଇ ନେଇଥିଲେ ଏବଂ ଉତ୍କଳର ଶିକ୍ଷାର ବିକାଶ, ସମାଜ କଲ୍ୟାଣ ଆଉ ଦେଶ ସେବା ପାଇଁ ନିଜକୁ ସେ ଉତ୍ସର୍ଗ କରିଥିଲେ। ତାଙ୍କ ଜୀବନ ଥିଲା ସ୍ୱଳ୍ପ ବା ତାଙ୍କର ଆୟୁ ସୀମା ଥିଲା ମାତ୍ର 30 ବର୍ଷ। ଏଇ 30 ବର୍ଷ ବୟସରେ ମଧ୍ୟରେ ସେ ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ, ଏ ସମାଜ ପାଇଁ ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସେଥିପାଇଁ ତାଙ୍କୁ ଆମେ ଭୁଲି ପାରିବା ନାହିଁ ବା ସେ ଅବିସ୍ମରଣୀୟ ହେଇକି ରହିଛନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବା, ଏତିକି ଆମେ ପାଠ ପଢ଼ିଥିଲେ ଆଉ ତାଙ୍କର ଆମ ଉତ୍କଳ ପ୍ରତି କ'ଣ କ'ଣ ଅବଦାନ ଅଛି ଜାଣିବା। ତ ବହି ଦେଖିବା। ପ୍ୟାରୀମୋହନ ଜୀବନ ଥିଲା ଏକ ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। ସେତେବେଳେ କଟକରୁ ଉତ୍କଳ ଦୀପିକା ଓ ବାଲେଶ୍ୱରରୁ ସମ୍ବାଦ ବାହିକା ନାମରେ କେବଳ ଦୁଇଟି ମାତ୍ର ସମ୍ବାଦପତ୍ର ପ୍ରକାଶ ପାଉଥିଲା। ସେ ଅନୁଭବ କଲେ ଯେ ଏହା ଯଥେଷ୍ଟ ନୁହେଁ। ଏଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ଓଡ଼ିଶାର ବିଭିନ୍ନ ସମସ୍ୟା ଓ ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ଏହି ପତ୍ରିକାର ସେ ଥିଲେ ଜଣେ ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଏକ ଉଲ୍ଲେଖଯୋଗ୍ୟ କୃତି। ଦରଖାସ୍ତ ଜୁତିଆନ ଲେଖାଟି ଏହି ପତ୍ରିକାରେ ସେ ପ୍ରକାଶ କରିଥିଲେ। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏହି ହସ୍ତଲିଖିତ ଉତ୍କଳପୁତ୍ରର ସୁନାମ, ପ୍ରଭାବ ଓ ପ୍ରତିଷ୍ଠାରେ ମୁଗ୍ଧ ହୋଇ କର୍ମବୀର ଗୌରୀଶଙ୍କର ନିଜ ପ୍ରେସରେ ତାହାକୁ ଛାପିବାର ବ୍ୟବସ୍ଥା କରିଥିଲେ। ଫଳରେ ସେହିଦିନଠାରୁ ଉତ୍କଳପୁତ୍ର ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ତରୁଣ ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର ଏବଂ ସେତେବେଳର ସାମାଜିକ କୁସଂସ୍କାର ବିରୋଧରେ ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ। ତାହେଲେ ପ୍ୟାରୀମୋହନଙ୍କ ଜୀବନ ଥିଲା ତପସ୍ୱୀର ଜୀବନ। ତପସ୍ୱୀ ଯେପରି କଠୋର ତପସ୍ୟା କରି ସେ ସିଦ୍ଧି ଲାଭ କରିଥାଏ, ଠିକ୍ ସେମିତି ୟାଙ୍କ ଜୀବନ ଥିଲା ତପସ୍ୱୀର ଜୀବନ। ସେହି ବ୍ୟକ୍ତି ଜୀବନରେ ସିଦ୍ଧି ଲାଭ କରେ ଯିଏ କର୍ମକୁ ତପସ୍ୟା ଭାବରେ ଗ୍ରହଣ କରି ନେଇଥାଏ। ତାହେଲେ କର୍ମସିଦ୍ଧି, ପ୍ୟାରୀମୋହନ ସେହିପରି ଥିଲେ ଜଣେ କର୍ମସିଦ୍ଧ ବ୍ୟକ୍ତି। କର୍ମସିଦ୍ଧ, କର୍ମ ସିଦ୍ଧ, କର୍ମସିଦ୍ଧ କହିଲେ ଯିଏ ନିଜ କାମକୁ ଠିକ ଭାବରେ କରନ୍ତି, ତାଙ୍କୁ କର୍ମସିଦ୍ଧ ବ୍ୟକ୍ତି ବୋଲି କୁହାଯାଏ। ଏବଂ ସେହିପରି ବ୍ୟକ୍ତି ଥିଲେ ଆମର କିଏ ନା ପ୍ୟାରୀମୋହନ। ସେତେବେଳେ କଟକରୁ ଆମର ଯେଉଁ ଉତ୍କଳ ଦୀପିକା, ଯେଉଁଟାକି ଓଡ଼ିଶାର ବା ଉତ୍କଳର ପ୍ରଥମ ପତ୍ରିକା ବୋଲି ଆମେ କହିଥାଉ, ଉତ୍କଳ ଦୀପିକା ଆଉ ବାଲେଶ୍ୱରରୁ ସମ୍ବାଦ ବାହିକା ନାମକ ମାତ୍ର ଦୁଇଟି ସମ୍ବାଦପତ୍ର ଉତ୍କଳରେ ପ୍ରକାଶ ପାଉଥିଲା। ସେ ଅନୁଭବ କଲେ, ପ୍ୟାରୀମୋହନ ଅନୁଭବ କଲେ ଯେ ଏ ଦୁଇଟି ପତ୍ରିକା ଓଡ଼ିଶାବାସୀଙ୍କ ପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ ସେ ନିଜ ଚେଷ୍ଟାରେ 1871 ମସିହାରେ ଉତ୍କଳ ପୁତ୍ର ନାମରେ କଟକରୁ ଏକ ପତ୍ରିକା ପ୍ରକାଶ କଲେ। ପ୍ୟାରୀମୋହନ 1871 ମସିହାରେ ଉତ୍କଳ ପୁତ୍ର ନାମକ ଏକ ପତ୍ରିକା ପ୍ରକାଶ କଲେ ଏବଂ ଓଡ଼ିଶାର ବିଭିନ୍ନ ସମସ୍ୟା ଅସୁବିଧାକୁ ଠିକ୍ ଭାବରେ ଉପସ୍ଥାପନ କରି ସେ ଉକ୍ତ ପତ୍ରିକାଟିକୁ ପରିଚାଳନା କଲେ। ତାହେଲେ ପ୍ୟାରୀମୋହନ ସେ ଯେଉଁ ଉତ୍କଳ ପୁତ୍ର ପତ୍ରିକାଟି ପ୍ରକାଶ କଲେ, ତାକୁ ଠିକ୍ ଢଙ୍ଗରେ ଓଡ଼ିଶାର ବିଭିନ୍ନ ସମସ୍ୟା ବା ଉତ୍କଳର ବିଭିନ୍ନ ସମସ୍ୟା ଆଉ ଅସୁବିଧାକୁ ଠିକ୍ ଭାବରେ ତାକୁ ଉପସ୍ଥାପନ କଲେ ସେ ପତ୍ରିକାରେ। ଏବଂ ଏହି ପତ୍ରିକାର ସେ ଥିଲେ ସୁଦକ୍ଷ ସମ୍ପାଦକ। ସମ୍ପାଦକ ଯିଏ ସମ୍ପାଦନ କରନ୍ତି, ସମ୍ପାଦକ ଯିଏ ସମ୍ପାଦନା କରନ୍ତି ତାଙ୍କୁ ସମ୍ପାଦକ ବୋଲି କୁହାଯାଏ। ତ ପ୍ୟାରୀମୋହନ ଏଇ ଯେଉଁ ଉତ୍କଳ ପୁତ୍ର ପତ୍ରିକାଟି ସମ୍ପାଦନ କରିଥିଲେ, ତେଣୁ ସେ ଥିଲେ ଜଣେ ଉତ୍କଳ ପୁତ୍ର ପତ୍ରିକାର ସୁଦକ୍ଷ ସମ୍ପାଦକ। ଏହା ହେଉଛି ତାଙ୍କ ଛାତ୍ର ଜୀବନର ଉଲ୍ଲେଖଯୋଗ୍ୟ କୃତି। ସେ ପଢ଼ିବା ସମୟରେ ହିଁ ଏ ପତ୍ରିକାଟିକୁ ପ୍ରକାଶ କରିଥିଲେ ଏବଂ ଏଇ ଯେଉଁ ଦରଖାସ୍ତ ଜୁତିଆନ ଲେଖାଟି ତାଙ୍କର ଏଇ ଉତ୍କଳ ପୁତ୍ର ପତ୍ରିକାରେ ହିଁ ପ୍ରକାଶ ପାଇଥିଲା। ପ୍ରଥମେ ଏହା ଥିଲା ହସ୍ତଲିଖିତ। ଏ ଉତ୍କଳ ପୁତ୍ର ପତ୍ରିକାଟିକୁ ସେ ହାତରେ ଲେଖିକି ପ୍ରକାଶ କରୁଥିଲେ ଏବଂ ଉତ୍କଳପୁତ୍ର ପତ୍ରିକାର ସୁନାମ, ପ୍ରଭାବ ଆଉ ପ୍ରତିଷ୍ଠାରେ ମୁଗ୍ଧ ହୋଇ, ମୁଗ୍ଧ କହିଲେ ଖୁସି, ମୁଗ୍ଧ କହିଲେ ମୁଗ୍ଧ, ଖୁସି ବା ଆନନ୍ଦ। ଏ ପତ୍ରିକାର ଯେଉଁ ପ୍ରକାର ପ୍ରଭାବ ଲୋକମାନଙ୍କ ଉପରେ ପଡ଼ିଥିଲା, ସୁନାମ, ସେଥିରେ ଖୁସି ହୋଇ ଆମର କିଏ ନା କର୍ମବୀର ଗୌରୀଶଙ୍କର ରାୟ ସେ କ'ଣ କଲେ, ଏଇ ପ୍ରେସ୍ ତାଙ୍କର ଯେଉଁ ଛାପା କଳ ଥିଲା ସେଥିରେ ଏଇ ପତ୍ରିକାଟିକୁ ଛାପିବାର ବ୍ୟବସ୍ଥା ଗ୍ରହଣ କଲେ। ଫଳରେ ସେଇଦିନଠାରୁ ଉତ୍କଳପୁତ୍ର ପତ୍ରିକାଟି ଛାପା ଅକ୍ଷରରେ ଆତ୍ମପ୍ରକାଶ କଲା। ଏଥିରେ ଏଇ ଯେଉଁ ଉତ୍କଳପୁତ୍ର ପତ୍ରିକାରେ ତରୁଣ ପ୍ୟାରୀମୋହନ କ'ଣ କଲେ ନା, ତରୁଣ କହିଲେ ଯୁବକ, ପ୍ୟାରୀମୋହନ ବ୍ରିଟିଶ ଶାସନର ଅନ୍ୟାୟ, ଅବିଚାର, ସେତେବେଳର ସାମାଜିକ କୁସଂସ୍କାର, ସମାଜରେ ଯେଉଁ ପ୍ରକାର କୁସଂସ୍କାର ଏସବୁ ପ୍ରଚଳିତ ଥିଲା, ସେ ବିରୋଧରେ ନିର୍ଭୀକ ଭାବରେ ଭୟଶୂନ୍ୟ ହୋଇ ସେ ଲେଖାମାନ ପ୍ରକାଶ କରୁଥିଲେ। ସେ ସମୟରେ ଆମର ସାମାଜିକ କୁସଂସ୍କାର ଯେମିତି ଆମେ ଜାଣିଛୁ ବା ଶୁଣିଛୁ, ବାଲ୍ୟ ବିବାହ, ମେରିଆ ପ୍ରଥା, ସତୀଦାହ ପ୍ରଥା, ଏମିତି ବିଭିନ୍ନ ପ୍ରକାର ସମାଜରେ କ'ଣ ନା କୁସଂସ୍କାର ମାନ ଚାଲି ଆସିଥିଲା। ସେଗୁଡ଼ିକ ବିରୋଧରେ ସେ କ'ଣ କରିଥିଲେ ନା ନିର୍ଭୀକ ଭାବରେ ଲେଖାମାନ ଲେଖୁଥିଲେ ଏବଂ ଉତ୍କଳପୁତ୍ର ପତ୍ରିକାରେ ତାହା ପ୍ରକାଶିତ ହେଉଥିଲା। ତାପରେ ଦେଖିବା ତାପର ଅନୁଚ୍ଛେଦ ଯେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବାର ବହୁ ପୂର୍ବରୁ ପ୍ୟାରୀମୋହନ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ପରିକଳ୍ପନା କରିଥିଲେ। ସେ 1875 ମସିହାରେ ଓଡ଼ିଶାର ଇତିହାସ ନାମରେ ଖଣ୍ଡିଏ ପୁସ୍ତକ ରଚନା କରିଥିଲେ। ଏହି ପୁସ୍ତକଟି ସେତେବେଳେ ସ୍କୁଲ ପାଠ୍ୟପୁସ୍ତକ ରୂପେ ମନୋନୀତ ହୋଇଥିଲା। ଏହା ହେଉଛି ଓଡ଼ିଆ ଭାଷାରେ ଲିଖିତ ପ୍ରଥମ ଇତିହାସ ପୁସ୍ତକ।
ତାହେଲେ ଦେଖ, ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ଗଠନ ହେଲା? 1936 ମସିହା ଏପ୍ରିଲ 1 ତାରିଖ, ଯେଉଁଟାକି ପ୍ରତିବର୍ଷ ଆମେ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ପାଳନ କରୁଛେ, ନାଇଁ କି? ତ ସେଇ 1936ର ବହୁ ପୂର୍ବରୁ ପ୍ୟାରୀମୋହନ ଏ ଯେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିବାର ପରିକଳ୍ପନା ସେ କରିଥିଲେ ଏବଂ ତାଙ୍କ ଦ୍ୱାରା 1875 ମସିହାରେ ଓଡ଼ିଶାର ଇତିହାସ ନାମକ ଏକ ଇତିହାସ ପୁସ୍ତକ ସେ ରଚନା କରିଥିଲେ, ଯାହା ଥିଲା ପ୍ରଥମ ଓଡ଼ିଆ ଭାଷାରେ ଲିଖିତ ଇତିହାସ ପୁସ୍ତକ, ଯାହାକି ସେ ସମୟରେ ପାଠ୍ୟପୁସ୍ତକ ରୂପେ, ଅର୍ଥାତ୍ ବିଦ୍ୟାଳୟମାନଙ୍କରେ ସେ ପୁସ୍ତକଟିକୁ ପଢ଼ାଯାଉଥିଲା, ପାଠ୍ୟପୁସ୍ତକ ରୂପେ ତାକୁ ଗ୍ରହଣ କରାଯାଇଥିଲା। ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ। ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଭାବେ ଏକ ନିଯୁକ୍ତି ପାଇଥିଲେ, କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଥିଲେ। ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। କି ନିସ୍ୱାର୍ଥ ଓ ତ୍ୟାଗପୂତ ଜୀବନ! ଏହା କ'ଣ ସାଧାରଣ ମଣିଷ ପକ୍ଷରେ ସମ୍ଭବ ହୋଇପାରେ? ଦେଖ, ପ୍ୟାରୀମୋହନ ଏକ ଆଦର୍ଶ ନୀତିମୟ ଜୀବନଯାପନ କରୁଥିଲେ ଏବଂ ପ୍ରଲୋଭନ ଠାରୁ ସେ ଥିଲେ ବହୁ ଦୂରରେ। ପ୍ରଲୋଭନ କହିଲେ ଲୋଭ, ଯେଉଁଟା ସାଧାରଣ ମଣିଷ ପାଖରେ ଦେଖାଯାଏ ପ୍ରଲୋଭନ। ପ୍ରଲୋଭନ ଅର୍ଥ ଲୋଭ। କିଛି ଆମେ ପାଇବାକୁ, ଯେମିତି କିଛି କେହି ଆମକୁ ଦେଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଗ୍ରହଣ କରୁଛେ, ସେ ଯାହା ବି ହେଉନା କାହିଁକି। କିନ୍ତୁ ପ୍ୟାରୀମୋହନ ସେ ପ୍ରଲୋଭନ ଠାରୁ ବହୁ ଦୂରରେ ଥିଲେ। ଇଂରେଜ ସରକାରଙ୍କ ଦ୍ୱାରା ସେ ଡେପୁଟି ମାଜିଷ୍ଟ୍ରେଟ ଏକ ନିଯୁକ୍ତି ପାଇଥିଲେ, ଡେପୁଟି ମାଜିଷ୍ଟ୍ରେଟ ଭାବେ ନିଯୁକ୍ତି ପାଇଥିଲେ। ସେ ଡେପୁଟି ମାଜିଷ୍ଟ୍ରେଟ ହେଇକି ବହୁତ ଟଙ୍କା ରୋଜଗାର କରିପାରିଥାନ୍ତେ, କୋଠାବାଡ଼ି କରିପାରିଥାନ୍ତେ, କିନ୍ତୁ ସ୍ୱାଧୀନଚେତା ପ୍ୟାରୀମୋହନ ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଦେଲେ ବା ତ୍ୟାଗ କରିଦେଲେ ବା ମନା କରିଦେଲେ। ପ୍ରତ୍ୟାଖ୍ୟାନ, ତାକୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କରିଦେଇଥିଲେ, ତ୍ୟାଗ କରିଦେଇଥିଲେ ବା ମନା କରିଦେଇଥିଲେ। ତ୍ୟାଗ କରିବା ବା ଛାଡ଼ିଦେବା, ସେ ଡେପୁଟି ମାଜିଷ୍ଟ୍ରେଟ ପଦବୀକୁ ସେ ତ୍ୟାଗ କରିଥିଲେ ଏବଂ ସେ କହିଥିଲେ, ସରକାର ମୋତେ ଯଦି ଇଂରେଜ ବଡ଼ଲାଟ ପଦବୀ ଦିଅନ୍ତି, ତାକୁ ମୁଁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନୁହେଁ। ସେ ସମୟରେ, ଇଂରେଜ ଶାସନ ସମୟରେ ବଡ଼ଲାଟ ପଦବୀ ହେଉଛି ସବୁଠୁ ଉଚ୍ଚ ପଦବୀ, ଯାହାକି ପ୍ୟାରୀମୋହନଙ୍କୁ ଯଦି ଦିଆ ହୋଇଥାନ୍ତା ସେଇ ବଡ଼ଲାଟ ପଦବୀ, ତାହେଲେ ମଧ୍ୟ ତାକୁ ସେ ପ୍ରତ୍ୟାଖ୍ୟାନ କରିଥାନ୍ତେ ବା ତାକୁ ମଧ୍ୟ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ। ଏଇଥିରୁ ଜଣାପଡ଼େ କି ନିସ୍ୱାର୍ଥ ଏବଂ ତ୍ୟାଗପୂତ ଜୀବନଯାପନ ସେ କରୁଥିଲେ। ଜଣେ ସାଧାରଣ ମଣିଷ ପକ୍ଷରେ ଏଇଟା କ'ଣ ସମ୍ଭବ? ଏତେ ଉଚ୍ଚ ପଦ ପାଇବା ପରେ ମଧ୍ୟ ସେ ପଦ ପ୍ରତି ତାଙ୍କର ଲୋଭ ନଥିଲା ଏବଂ ଯାହାଫଳରେ ସେ ସେ ପଦକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏଇ ମହାନ ତ୍ୟାଗୀ ପୁରୁଷଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା। ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ତାହେଲେ ଏହି ମହାନ ତ୍ୟାଗୀ ପୁରୁଷ, ଉତ୍କଳର ବରପୁତ୍ର ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଜନ୍ମ କଟକ ଜିଲ୍ଲାର ମାହାଙ୍ଗା ଥାନା ଅନ୍ତର୍ଗତ ପଶୁଲଣ୍ଡା ଗ୍ରାମରେ 1852 ମସିହା ଅଗଷ୍ଟ ମାସ 5 ତାରିଖରେ ହୋଇଥିଲା ଏବଂ ମାତ୍ର 30 ବର୍ଷ ବୟସରେ 1881 ମସିହା ଡିସେମ୍ବର 28 ତାରିଖ ତାଙ୍କର ଦେହାନ୍ତ ହୋଇଥିଲା। ପ୍ୟାରୀମୋହନ ଥିଲେ ପିତାମାତାଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତ ଉତ୍କଳବାସୀଙ୍କ ସେବା ପାଇଁ ଥିଲା ଅଭିପ୍ରେତ। ସେ ସ୍ୱଳ୍ପ ଜୀବନ କାଳ ମଧ୍ୟରେ ଯାହା କରିଗଲେ, ତାହା ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସେଥିପାଇଁ ଗୋପବନ୍ଧୁଙ୍କର ନିମ୍ନୋକ୍ତ ପଦଟି ପ୍ୟାରୀମୋହନଙ୍କ ପ୍ରତି ପ୍ରଯୁଜ୍ୟ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାହେଲେ ପ୍ୟାରୀମୋହନ ପିତାମାତାଙ୍କର ଜଣେ ସୁଯୋଗ୍ୟ ସନ୍ତାନ ଥିଲେ ଏବଂ ତାଙ୍କର ପ୍ରତିଟି ମୁହୂର୍ତ୍ତ ସେ ଉତ୍କଳର ସେବା ପାଇଁ ବା ଉତ୍କଳବାସୀଙ୍କ ପାଇଁ ଅଭିପ୍ରେତ ଥିଲା ବା ବାଞ୍ଛିତ ବା ଉଦ୍ଦିଷ୍ଟ ଥିଲା। ଅଭିପ୍ରେତ ଅର୍ଥ ଅଭିପ୍ରେତ, ବାଞ୍ଛିତ ବା ଉଦ୍ଦିଷ୍ଟ। ଉତ୍କଳବାସୀଙ୍କ ପାଇଁ ସେ ପ୍ରତିଟି ମୁହୂର୍ତ୍ତ କାର୍ଯ୍ୟ କରୁଥିଲେ। ତାଙ୍କର ଯେଉଁ ସ୍ୱଳ୍ପ ଜୀବନ କାଳ ବା ଖୁବ୍ କମ୍ ଦିନ ସେ ବଞ୍ଚିଥିଲେ, ମାତ୍ର 30 ବର୍ଷ, ଯେଉଁଥିରେ ଯାହା ସେ ଓଡ଼ିଶା ପାଇଁ କାର୍ଯ୍ୟ କରିଯାଇଛନ୍ତି, ଓଡ଼ିଶାର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କର ନାଁ ଲିପିବଦ୍ଧ ହୋଇ ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ସେ ନାହାନ୍ତି ଆମ ପାଖରେ, କିନ୍ତୁ ତାଙ୍କୁ ଆମେ ସ୍ମରଣ କରୁଛୁ। ଉତ୍କଳମଣି ଗୋପବନ୍ଧୁ ଯଥାର୍ଥରେ କହନ୍ତି, ଯେଉଁ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ମଣିଷ ଜୀବନ କେବଳ ବର୍ଷ ବର୍ଷ ବା ମାସ ମାସ ଦିନ ଦିନ ବଞ୍ଚିବା, ଏଇଟା ମାନବ ଜୀବନର ବା ମଣିଷ ଜୀବନର ମାନଦଣ୍ଡ, ମାପକାଠି ନୁହେଁ। ତ ମାନବର ମାପକାଠି କ'ଣ ନା କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ତାହେଲେ କର୍ମ ହିଁ ମଣିଷକୁ ବଞ୍ଚାଏ ଏବଂ ସେଇ କର୍ମ ହିଁ ଜଣେ ମଣିଷର ପ୍ରକୃତ ମାନଦଣ୍ଡ। ଏଇ କଥାଟି ପ୍ୟାରୀମୋହନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ। ତ ଏଇ ପ୍ରକାର ଉତ୍କଳପୁତ୍ର ପ୍ୟାରୀମୋହନ ବିଷୟଟି ଆମର ଥିଲା। ତ ତା ପରବର୍ତ୍ତୀ ସମୟରେ ପୁଣି ଏବେ ଆମେ ଏ ବହିରୁ ଆଉ କିଛି ବାକି ରହିଛି, ଯେଉଁଟାକି ଯୋଡ଼ା ଶବ୍ଦ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଏଗୁଡ଼ିକ ଲେଖିବା। ପ୍ରଥମେ ବିପରୀତ ଶବ୍ଦ ଲେଖିବା, ତାପରେ ବାକି ବହିରୁ ଖୋଜିବା।